ହ୍ୟାଲୋ ଫ୍ରେଣ୍ଡସ୍, ଦେଖିବା ଆଜି ଆମେ ଲେସନ୍ ପ୍ଲାନ୍। ଏଇ ଯେଉଁ ଲେସନ୍ ପ୍ଲାନ୍ଟି ଆମେ ଆଗରୁ କରୁଥିଲେ, କିନ୍ତୁ ଏବେ ତା ଚେଞ୍ଜ ହେଇଛି। ଯେଉଁ ନ୍ୟୁ ଟେକ୍ସଟ ବୁକ୍ ସବୁ ଆସିଛି, ସେ ନ୍ୟୁ ଟେକ୍ସଟ ବୁକ୍ ଅନୁସାରେ, ନୂତନ ପାଠ୍ୟପୁସ୍ତକ ଅନୁସାରେ ଆମର ଶିଶୁ ବାଟିକାରୁ କ୍ଲାସ୍ 8 ପର୍ଯ୍ୟନ୍ତ, ତାହେଲେ ଆମେ ଜାଣିବା ଶିଶୁ ବାଟିକା ଶ୍ରେଣୀରୁ ଆମର କ୍ଲାସ୍ 8 ପର୍ଯ୍ୟନ୍ତ ଆମେ ଯେଉଁ ଲେସନ୍ ପ୍ଲାନ୍ ସବୁ କରୁଛନ୍ତି, ତାହା ଏବେ ନୂଆ ଧରଣର ହେବ। କିପରି ହେବ? ନୂଆ ହେବ। ତେଣୁ ଆମେ ଯେଉଁ ଲେସନ୍ ପ୍ଲାନ୍ କରିବା, ସେଥିପାଇଁ ଜାଣିବା। ଦେଖନ୍ତୁ, ସରକାର କ'ଣ କରିଛନ୍ତି? ପାଠ୍ୟପୁସ୍ତକର ପରିବର୍ତ୍ତନ କରିଛନ୍ତି। 2000 ଏଇ ଯେଉଁ 26ରେ ଆମର ସବୁ ନ୍ୟୁ ଟେକ୍ସଟ ବୁକ୍ ଆସୁଛି। ସେଇ ନ୍ୟୁ ଟେକ୍ସଟ ବୁକ୍କୁ ଆମେ ପିଲାମାନଙ୍କୁ ପଢ଼େଇବା। ପିଲାମାନେ ମଧ୍ୟ ନ୍ୟୁ ଟେକ୍ସଟ ବୁକ୍ ପାଉଛନ୍ତି ଏବଂ ସେଇ ଯେଉଁ ନ୍ୟୁ ଟେକ୍ସଟ ବୁକ୍ ଅନୁସାରେ ଆମେ କିପରି ଲେସନ୍ ପ୍ଲାନ୍ କରିବା, ଏଇ ଯେଉଁ ଲେସନ୍ ପ୍ଲାନ୍ କରିବା, ତାକୁ ଟିକେ ଆମେ ଜାଣିନେବା। ଆମେ ଆଗରୁ କରୁଥିଲେ, ଏବେ ମଧ୍ୟ ସେଇ ଅନୁସାରେ କରିବା ଯେ ଟିକିଏ ପରିବର୍ତ୍ତନ ଅଛି। ଏହା ଟିକେ ସ୍ୱତନ୍ତ୍ର ଅନ୍ୟମାନଙ୍କ ଠାରୁ। ଇଏ ଗତ ବର୍ଷ ଠାରୁ ବା ପୂର୍ବ ଲେସନ୍ ପ୍ଲାନ୍ ଠାରୁ ଏ ଟିକେ ସ୍ୱତନ୍ତ୍ର ଅଛି। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ ଏହା ସହାୟକ ହେଉଛି। ତା ସହିତ ଆମର ଗୁଣାତ୍ମକ ଶିକ୍ଷା ପାଇଁ ଏହା ସାହାଯ୍ୟ କରିବ। ସେଇ କଥା ଭାବି ଏଇ ଯେଉଁ ଲେସନ୍ ପ୍ଲାନ୍ ଆପଣ ନୂଆ ପାଠ ଯୋଜନାକୁ ପ୍ରସ୍ତୁତ କରାଯାଇଛି। ଆମେ ଏହା ସବୁ କେଉଁଭଳି କରିବା ନା ପଞ୍ଚପଦୀ ଅନୁସାରେ ହେବ। ଆଗରୁ ଯେଉଁ ହେଉଥିଲା ଲେସନ୍ ପ୍ଲାନ୍, ତାକୁ ଆମେ ବର୍ତ୍ତମାନ ଭୁଲିଯିବା। ଏବେ ପଞ୍ଚପଦୀ ଲେସନ୍ ପ୍ଲାନ୍ ବା ଆପଣ ପଞ୍ଚପଦୀ ପାଠ ଯୋଜନା, ପଞ୍ଚପଦୀ ପାଠ ଯୋଜନା, ସେଇ ପଞ୍ଚପଦୀ ପାଠ ଯୋଜନାକୁ ଆମେ ପ୍ରସ୍ତୁତ କରିବା ପିଲାମାନଙ୍କ ପାଇଁ। ସେ ଶିଶୁ ବାଟିକା ହେଉ, କ୍ଲାସ୍ 1 ହେଉ ବା 5 ହେଉ, 8 ହେଉ, ସମସ୍ତଙ୍କ ପାଇଁ ଶିଶୁ ବାଟିକାରୁ 8 ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଏଇ ପଞ୍ଚପଦୀ ଲେସନ୍ ପ୍ଲାନ୍ କରିବା। ଦେଖନ୍ତୁ, ପଞ୍ଚପଦୀ ଲେସନ୍ ପ୍ଲାନ୍ କ୍ଲାସ୍ ଭି ସାମାଜିକ ପାଠ। ଏଇ ଯେଉଁ ଲେସନ୍ ପ୍ଲାନ୍ କରିବା ପୂର୍ବରୁ ଆମେ ତାର ଟିକେ ସାରମର୍ମକୁ ବୁଝିଦେବା। ଦେଖିବା ସେ ଯେଉଁ ଲେସନ୍ ପ୍ଲାନ୍ ହେଇଛି, ସେ ଲେସନ୍ ପ୍ଲାନ୍ର କ'ଣ ସବୁ ଅଛି ଗୂଢ଼ ରହସ୍ୟ ଆମେ ଦେଖିବା। ଲେସନ୍ ପ୍ଲାନ୍ ଫର୍ ଏଇଟା ଗୋଟେ କ୍ଲାସ୍ 5 ପିଲାମାନଙ୍କ ପାଇଁ ଆମେ ଯଦି କରିବା, ଆମେ ଦେଖିଦେବା। ମୁଁ ଏଠି ନେଇଛି ସୋସିଆଲ୍ ଷ୍ଟଡି। ସୋସିଆଲ୍ ଷ୍ଟଡି ଯେଉଁ ସାମାଜିକ ପାଠ, ପଞ୍ଚପଦୀ ପାଠ ଯୋଜନା, ଶ୍ରେଣୀ ହେଉଛି ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ନିଆଯାଇଛି। ଆପଣ ଏଇଟାକୁ ବୁଝନ୍ତୁ, ପଞ୍ଚପଦୀ କାହିଁକି ଲେସନ୍ ପ୍ଲାନ୍ ବା ପାଠ ଯୋଜନାକୁ ଏଠି ସ୍ଥାନିତ କରାଯାଇଛି। ଆମେ ଦେଖିବା lesson plan for class 5 ପିଲା ପାଇଁ। ଆମେ ଏଠି ବିଷୟ ହେଉଛି ସାମାଜିକ, ପ୍ରସଙ୍ଗ ହେଉଛି ମୁଁ ନଦୀ ନେଇଛି। ତେଣୁ ସେଇ ଅନୁସାରେ ଆମେ ଦେଖିବା, ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପାଇଁ ପଞ୍ଚପଦୀ ପାଠ ଯୋଜନା କରାଯିବ। ଏ ଯେଉଁ ପଞ୍ଚପଦୀ ପାଠ ଯୋଜନା ରହିଛି, ସେଇ ପଞ୍ଚପଦୀ ପାଠ ଯୋଜନା ଅନୁସାରେ ଆମେ କ'ଣ କରିବା? ପ୍ଲାନ୍ କରିବା ବା ଯୋଜନା କରିବା। ଆଗରୁ ଯେପରି ପାଠ ଯୋଜନା ହେଉଥିଲା, ସେପରି ନ ହୋଇ ନୂଆ ପାଠ୍ୟପୁସ୍ତକ ଆଧାରରେ ନୂଆ ପ୍ଲାନ୍ ପ୍ରସ୍ତୁତ ହେବ। ଏହା ଆଗ ସହିତ ସମ୍ପର୍କ ଥିଲେ ମଧ୍ୟ ଟିକିଏ ସ୍ୱତନ୍ତ୍ର ଅଛି। କ'ଣ ସ୍ୱତନ୍ତ୍ର ଅଛି ଆମେ ଜାଣିବା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ଜାଣିବା ଜରୁରୀ ଅଟେ, ନହେଲେ ଲେସନ୍ ପ୍ଲାନ୍ କରିହେବ ନାହିଁ। ପ୍ରଥମେ ଏହି ପଞ୍ଚପଦୀ ପ୍ଲାନ୍କୁ ବୁଝିବା। ପଞ୍ଚପଦୀ ପ୍ଲାନ୍ କ'ଣ, ପରେ ଆମେ ଭଲସେ ଯାଇକି ପ୍ଲାନ୍ କରିପାରିବା। ତେଣୁ ଦେଖନ୍ତୁ, ଏଇ ଯେଉଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ହେଉଛି କ'ଣ ନା ଶିକ୍ଷାର୍ଥୀର ପଞ୍ଚକୋଷୀୟ ବିକାଶ ପାଇଁ ପଞ୍ଚପଦୀ ଶିକ୍ଷଣ ପ୍ରଣାଳୀ ବ୍ୟବହାର କରିବା ଆବଶ୍ୟକ। ଯଦି ପଞ୍ଚପଦୀ ଶିକ୍ଷଣ ପ୍ରଣାଳୀ ଆମେ ବ୍ୟବହାର କରିବା, ପିଲାର ପଞ୍ଚକୋଷୀୟ ଯେଉଁ ବିକାଶ ହେଇପାରିବ। ତାହେଲେ ପଞ୍ଚକୋଷୀୟ ବିକାଶ କ'ଣ ଆଗେ ବୁଝିବା। ପଞ୍ଚକୋଷ କ'ଣ? ଏ ଯେଉଁ ପଞ୍ଚକୋଷ କ'ଣ? ବ୍ୟକ୍ତିତ୍ୱର ବିକାଶରେ ସହାୟକ ହେବ। ବ୍ୟକ୍ତିର ଉନ୍ନତିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତେଣୁ ବ୍ୟକ୍ତିର ଉନ୍ନତି ପାଇଁ, ବିକାଶ ପାଇଁ ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେ ପାଞ୍ଚ ଭାଗ କ'ଣ ଆମେ ଟିକେ ଜାଣିବା। ତେଣୁ ଦେଖନ୍ତୁ, ପ୍ରଥମେ ହେଉଛି ଅନ୍ନମୟ କୋଷ। ପ୍ରଥମେ ହେଲା ଅନ୍ନମୟ କୋଷ। ଏଇ ଯେଉଁ ଅନ୍ନମୟ କୋଷ ହେଲା, ସେ ଅନ୍ନମୟ କୋଷ ପାଇଁ ଆମର କ'ଣ ରହିଛି ନା ଏଟା ହେଉଛି ଅନ୍ନମୟ କୋଷ ହେଉଛି ଦୈହିକ ସ୍ତର। ଆମେ ତାକୁ ଦେଖିପାରିବା, ବାହାରୁ ତାକୁ ଷ୍ଟଡି କରିପାରିବା। ପିଲାଟା ପତଳା ହେଇଯାଇଛି, ମୋଟା ହେଇଯାଇଛି, ଦେହ ଖରାପ ହେଇଛି, ଆଖି ଖରାପ ହେଇଛି, ତାର ଅସୁବିଧା ଆମେ ଦୈହିକ ସ୍ତରରେ ଅନ୍ନମୟ କୋଷ। ଯେଉଁ ପାଞ୍ଚ କୋଷ ଯେଉଁ କୁହାହେଇଛି, ପଞ୍ଚକୋଷ, ଗୋଟେ ହେଲା ଅନ୍ନମୟ କୋଷ, ଆଉ ଗୋଟେ ହେଲା ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ତେଣୁ ଅନ୍ନମୟ କୋଷ ରହିଲା ଦୈହିକ ସ୍ତର, ତାହା ଦେଖିହେବ। ପ୍ରାଣମୟ କୋଷ ହେଲା ଜୀବନ ଶକ୍ତି ବା ସୁସ୍ଥତା। ଏଠି ପ୍ରାଣ ଥିଲେ, ମଣିଷର ପ୍ରାଣ ରହିଲେ ସେ ବଞ୍ଚିବ, କଥା କହିପାରିବ, ଚାଲିପାରିବ। ଯଦି ପ୍ରାଣ ନଥିବ ସେଇପାରିବ। ଜୀବନ ଶକ୍ତି ଆଉ ସୁସ୍ଥତା ରହିବ।
ଆଉ ମନୋମୟ କୋଷ କ'ଣ ନା ଭାବନା ଓ ମାନସିକ କ୍ଷମତା। ମନୋମୟ, ସେ ଭାବନା ଚିନ୍ତା କରିବ, ତେବେ ତାର ମାନସିକ କ୍ଷମତା, ତାର ମାନସିକତା କ'ଣ ଅଛି। ତେଣୁ ମାନସିକତା ଯଦି ବିକୃତ ହେବ, ତେଣୁ ପିଲାଟି ପଢ଼ିପାରିବ କି? ତେଣୁ ତା ମାନସିକ କ୍ଷମତା, ଭାବନାକୁ ଏଠି ଗୁରୁତ୍ୱ ଦିଆଯାଉଛି। ଆଉ ବିଜ୍ଞାନମୟରେ କ'ଣ କହୁଛି? ବିଜ୍ଞାନମୟ କୋଷରେ ନା ବୁଦ୍ଧି, ଜ୍ଞାନ, ଚିନ୍ତନ କ୍ଷମତା। ବୁଦ୍ଧି, ଜ୍ଞାନ ଓ ଚିନ୍ତନ କ୍ଷମତା ହେଉଛି ବିଜ୍ଞାନମୟ କୋଷ। ସେଇଭଳି ଆନନ୍ଦମୟ କୋଷ ହେଉଛି କ'ଣ ନା ଆତ୍ମିକ ଶାନ୍ତି ଓ ଆନନ୍ଦ। ଆତ୍ମିକ ଶାନ୍ତି ଓ ଆନନ୍ଦ, ସେଟା ହେଲା ଆନନ୍ଦମୟ କୋଷ। ତେଣୁ ଏଇ ପାଞ୍ଚଟା ଯେଉଁ କୋଷ ହେଲା, ଏହି ପାଞ୍ଚଟି କୋଷ ମିଶି ଏକ ସମ୍ପୂର୍ଣ୍ଣ ମାନବ ଜୀବନର ଭିତ୍ତି ଗଢ଼େ। ଏଇ ପଞ୍ଚକୋଷ, ପାଞ୍ଚଟି କୋଷ ମାନବ ଜୀବନର ଭିତ୍ତିକୁ ସୁଦୃଢ଼ କରେ, ଗଢ଼େ। ତେଣୁ ଏବେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ଓ ଗୁଣାତ୍ମକ ଶିକ୍ଷା ପାଇଁ ନୂଆ କରି ପଞ୍ଚପଦୀ ଯୋଜନା ଆସିଛି। ପଞ୍ଚପଦୀ ଯୋଜନା ଆସିଛି। ତେଣୁ ଏଇ ଯେଉଁ ପଞ୍ଚପଦୀକୁ ଆମେ କେମିତି ଆମେ ତାକୁ ପୁଣି ପ୍ଲାନ୍ କରିବା। ଦେଖ, ଏଇ ଯେଉଁ ପଞ୍ଚପଦୀ ଯୋଜନା ଆସିଛି, ତେଣୁ ସେଇ ଯେଉଁ ଆନନ୍ଦ, ତାପରେ ଏହି ପାଞ୍ଚଟି ମିଶି ସମ୍ପୂର୍ଣ୍ଣ ମାନବ ଜୀବନର ଭିତ୍ତି ଗଢ଼େ। ତେଣୁ ଏବେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୁଣାତ୍ମକ ଶିକ୍ଷା, ଏଟା ଆମେ କହିଗଲେ। ତାପରେ ପଞ୍ଚପଦୀ କହିଲେ ଆମେ କ'ଣ ବୁଝନ୍ତି? ଦେଖ, ପଞ୍ଚକୋଷ ଗଲା, ତାପରେ ପଞ୍ଚପଦୀ ଯେଉଁ ପାଠ ଯୋଜନା, ଏଠି ଇମ୍ପୋର୍ଟାଣ୍ଟ କଥା ଆସିଲା। ପଞ୍ଚପଦୀ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଆମେ ଜାଣିନେବା ପଞ୍ଚପଦୀ କହିଲେ ଆମେ କ'ଣ ବୁଝିବା। ତେଣୁ ଦେଖ, ପଞ୍ଚପଦୀ କହିଲେ ଆମେ କ'ଣ ବୁଝୁଛୁ ନା ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର। ନା ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ ଓ ପ୍ରସାର। ଏଇ ଯେଉଁ ପ୍ରୟୋଗ ପ୍ରସାରକୁ ଆମେ ପଞ୍ଚପଦୀ ବୋଲି କହିଥାଉ। ଆଉ ଥରେ ମୁଁ କହିଦେଉଛି, ଦେଖ, ଗୋଟେ ହେଲା ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର। ଏଇ ପାଞ୍ଚଟି ପଦକୁ ପଞ୍ଚପଦୀ କୁହାଯାଏ। ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର, ଏ ପାଞ୍ଚଟି ପଦକୁ ପଞ୍ଚପଦୀ କୁହାଯାଏ। ତାହେଲେ ପ୍ରଥମେ ଜାଣିବା ତାପରେ ଅଦିତି କ'ଣ? ଅଦିତି ହେଉଛି ପରିଚୟ। ଅଦିତି ହେଲା ଏକ ନମ୍ବରରେ, ଅଦିତି ହେଲା ପରିଚୟ। ଏଇ ଯେଉଁ ପରିଚୟ, ପରିଚୟକୁ ଆମେ ଯେତେବେଳେ ଜାଣିବା, ଏହା କ'ଣ ନା ଏଇଟା ହେଉଛି ଏକ ଅନ୍ନମୟ କୋଷରେ ଯାଉଛି। ଯେଉଁ ଆମେ କୋଷ ଗୁଡ଼ାକ ପଢ଼ିଲେ, ପାଞ୍ଚଟା କୋଷ, ଏଠି ଦେଖ ତା ଦେହରେ ଲିଙ୍କ ରହିଛି। ଅଦିତି ହେଉଛି ଆମେ ପରିଚୟ, ଏହା ଅନ୍ନମୟ କୋଷରେ ଅଛି। ଏହି ପର୍ଯ୍ୟାୟରେ ପୂର୍ବ ଜ୍ଞାନର ଧାରଣା ମିଳିଥାଏ। ଏହି ଅଦିତି ପର୍ଯ୍ୟାୟରେ ପୂର୍ବ ଜ୍ଞାନର ଧାରଣା ମିଳିଥାଏ ଏବଂ ଏଠି କ'ଣ ହୁଏ ନା ସକ୍ରିୟାତ୍ମକ କାର୍ଯ୍ୟ କରାଯାଏ। ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରିବେ? ଶ୍ରେଣୀ ଗୃହରେ ସକ୍ରିୟାତ୍ମକ କାର୍ଯ୍ୟ କରିବେ। କେଉଁଥିରେ? ଅଦିତି ପର୍ଯ୍ୟାୟରେ। ଆମର ଜାଣିବା ଯେ ଏଠି ୱାର୍ମ ଅପ୍ ଆକ୍ଟିଭିଟି ବା ସକ୍ରିୟାତ୍ମକ କାର୍ଯ୍ୟ ହେବ। ପିଲାମାନେ ଏଠି ପ୍ରଶ୍ନ କରିବେ ଓ ଅନୁଭବ କରିବେ। ତେଣୁ ଏଇଟା ଯେଉଁ ଖେଳ ହୋଇପାରେ, ଗୀତ ହୋଇପାରେ, ଆପଣ ଯେମିତି ନେବେ, ଯେଉଁ ସକ୍ରିୟାତ୍ମକ କାର୍ଯ୍ୟ କରନ୍ତି, ଏଇ ଅଦିତି ପର୍ଯ୍ୟାୟରେ ହେବ ସକ୍ରିୟାତ୍ମକ କାର୍ଯ୍ୟ, ପୂର୍ବ ଜ୍ଞାନର ଧାରଣା ତାଙ୍କୁ ଦିଆଯିବ। ଆଉ ବୋଧ ପର୍ଯ୍ୟାୟରେ କ'ଣ ହେବ ଦେଖିବା। ତେଣୁ ଅଦିତି ଗଲା, ତାପରେ ଏକ ଦୁଇରେ ଆସିଛି ବୋଧ। ଏଇ ଯେଉଁ ବୋଧ ପର୍ଯ୍ୟାୟରେ କ'ଣ ହେବ ନା ବୋଧ ପର୍ଯ୍ୟାୟରେ ହେବ, ଆପଣ ଦେଖନ୍ତୁ, ଧାରଣାର ବୋଧଗମ୍ୟତା। ବୋଧ ପର୍ଯ୍ୟାୟରେ ସେ ଧାରଣାର ବୋଧଗମ୍ୟତା ପାଇବ। ଏଥିରେ ପ୍ରାଣମୟ କୋଷ ରହିଛି ବିଦ୍ୟମାନ। ଏ ଯେଉଁ ବୋଧ ପର୍ଯ୍ୟାୟରେ ପ୍ରାଣମୟ, ଏଠି କ'ଣ ହେବ? ଖେଳ, ଆଲୋଚନା, ପଠନ, ଅନ୍ୱେଷଣ ମାଧ୍ୟମରେ ଧାରଣା ସମ୍ବନ୍ଧୀୟ ମୁଖ୍ୟ ଦିଗକୁ ବୁଝିବେ। କିଏ? ପିଲାମାନେ। ଏଥିରେ ଦଳଗତ, ବ୍ୟକ୍ତିଗତ କାର୍ଯ୍ୟ କରାଯିବ। ଦଳଗତ, ବ୍ୟକ୍ତିଗତ କାର୍ଯ୍ୟ କରାଯିବ। ଦୁଇରେ ବୋଧ ପର୍ଯ୍ୟାୟରେ ଦଳଗତ, ବ୍ୟକ୍ତିଗତ କାର୍ଯ୍ୟ କରାଯିବ। ତାପରେ ଆସିଲା ତିନି। ତିନି ଆସିଲା ଅଭ୍ୟାସ। ତିନି ଆସିଲା ଅଭ୍ୟାସ। ତେଣୁ ଅଭ୍ୟାସରେ ଆମେ କ'ଣ ହେବ ନା ଚିତ୍ର ସାରଣୀ ପୂରଣ କରିବ। ଏ ଯେଉଁ ଅଭ୍ୟାସ କାର୍ଯ୍ୟରେ ସେ ଚିତ୍ର ସାରଣୀ ପୂରଣ କରିବ। ଏଥିରେ କେଉଁ କୋଷ ଆସୁଛି? ପାଞ୍ଚଟା ଭିତରୁ ଦୁଇଟା ଗଲା, ମନୋମୟ କୋଷ ଆସୁଛି। ମନୋମୟ କୋଷ ସହିତ ଏହାର ସମ୍ପର୍କ ଅଛି। ଏଠିରେ ଦଳଗତ ଓ ସ୍ୱାଧୀନ କାର୍ଯ୍ୟ କରାଯାଇଥାଏ। ଶିକ୍ଷକ ପିଲାମାନଙ୍କୁ ନେଇ ଦଳଗତ ଓ ସ୍ୱାଧୀନ କାର୍ଯ୍ୟ କରାଇ ପାରିବେ। ଆଲୋଚନା ପରେ ପ୍ରଶ୍ନର ଉତ୍ତର ଲିଖନ ହୋଇଥାଏ। ଶିକ୍ଷକ ଆଲୋଚନା କରିସାରିଲା ପରେ ପ୍ରସଙ୍ଗଟିକୁ ତାର ପ୍ରଶ୍ନର ଉତ୍ତର ତାଙ୍କୁ ମୌଖିକ ବା ଲିଖିତ ଆକାରରେ ନେଇପାରିବେ। ଏଥିରେ ମୌଖିକ ଓ ଲିଖିତ ଆକଳନ କରାଯାଇପାରେ। ଆକଳନ କେମିତି କରିବେ? ମୌଖିକ ବି କରିବେ, ଲିଖିତ ବି କରିବେ। ତାପରେ ଆସିଲା ପ୍ରୟୋଗ। ପ୍ରୟୋଗରେ ଦେଖିବା ଆମେ କ'ଣ ହୁଏ। ପ୍ରୟୋଗ ଦେଖନ୍ତୁ, 4 ନମ୍ବର ଆସିଲା ପ୍ରୟୋଗ। ଏଇ ଯେଉଁ ପ୍ରୟୋଗରେ ହେଉଛି ନା ତା ଖେଳରେ ପ୍ରକଳ୍ପ କାର୍ଯ୍ୟ ହେବ, ବିଶ୍ଳେଷଣ ସଂଶ୍ଳେଷଣ କରାଯାଏ। ପ୍ରୟୋଗରେ ପିଲାଟି ଖେଳିବ, ବିଭିନ୍ନ TLM ସାମଗ୍ରୀ ଧରି, ଯେଉଁ TLMକୁ ଧରି ସେ ଖେଳିବ, ଖେଳରେ ପ୍ରକଳ୍ପ କାର୍ଯ୍ୟ କରିବ, ବିଶ୍ଳେଷଣ ସଂଶ୍ଳେଷଣ ସେ କରିବ। ଏଥିରେ କ'ଣ ଯାଉଛି ନା ବିଜ୍ଞାନମୟ କୋଷ ଯାଉଛି, ବିଜ୍ଞାନମୟ କୋଷ ଆଧାରିତ। ଯେତେବେଳେ ସେ ପ୍ରକଳ୍ପ କାର୍ଯ୍ୟ କରୁଛି, ବିଶ୍ଳେଷଣ କରୁଛି, ସଂଶ୍ଳେଷଣ କରୁଛି, ସେତେବେଳେ ସେ ବିଜ୍ଞାନମୟ କୋଷ ଆଧାରିତ କାର୍ଯ୍ୟ କରୁଛି। ତାର ଡେଭଲପମେଣ୍ଟ ହେବ, ତାର ବିକାଶ ହେବ ବିଜ୍ଞାନମୟ କୋଷରେ। ଏଥିରେ ଜ୍ଞାନକୁ ସେ କ'ଣ କରିବ ନା ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବ। ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା ପାଇଁ ତାକୁ ଖେଳ ମାଧ୍ୟମରେ, TLM ମାଧ୍ୟମରେ, ବିଭିନ୍ନ ସଂଶ୍ଳେଷଣ ବିଶ୍ଳେଷଣ ଆଧାରିତ ଅନ୍ୱେଷଣ ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ସେ କ'ଣ କରିବ ନା ଦୈନନ୍ଦିନ ଜୀବନରେ ସେ କାର୍ଯ୍ୟକୁ ପ୍ରୟୋଗ କରିବ। ତାପରେ ଆସିଲା ପ୍ରସାର। ପ୍ରସାର ଦେଖନ୍ତୁ, ପ୍ରସାରରେ ଆସୁଛି ଜ୍ଞାନକୁ ବାଣ୍ଟିବା, ପ୍ରସାର କରିବ। ଏହି ସୋପାନରେ ଆସୁଛି ଆନନ୍ଦମୟ କୋଷ ଥାଏ। ଏହି ପ୍ରସାରରେ ଆନନ୍ଦମୟ କୋଷ ରହିଥାଏ। ସ୍ୱଅଧ୍ୟାୟ ଦ୍ୱାରା ଜ୍ଞାନର ସେ ବିତରଣ କରିବ, ପ୍ରଚାର ପ୍ରସାର କରିବ ଓ ସଚେତନତା ସୃଷ୍ଟି କରିବ ସମାଜରେ। ଖାଲି ଯେ ପାଠ ପଢ଼ିକି ଘରେ ବସିଯିବ ତା କଥା ନୁହେଁ। ପାଠ ପଢ଼ୁଛି କି ପାଇଁ? ଜ୍ଞାନଟା ଅଛି ଯଦି ସେ ଜ୍ଞାନ ବିତରଣ କରିବ, ତାର ପ୍ରଚାର ପ୍ରସାର କରିବ, ଲୋକମାନଙ୍କୁ ସଚେତନ କରିବ, ସମାଜର କିଛି ମଙ୍ଗଳ ହେବ, ବିଶ୍ୱର କିଛି ମଙ୍ଗଳ ହେବ, କିଛି ଗୋଟେ ସେ କ୍ରିଏଟ୍ କରିବ। ଏଇ ନୂତନର ଅନ୍ୱେଷଣ ଓ ନୂଆ ଶିକ୍ଷଣ ପାଇଁ ପ୍ରୋତ୍ସାହନ ଦେବ। କେମିତି ନୂତନତାକୁ ଅନ୍ୱେଷଣ କରାଯିବ, ନୂତନ ମାନେ ଗ୍ରହଣ କରାଯିବ ଏବଂ ଯେଉଁ ନୂତନ ଶିକ୍ଷଣ ପାଇଁ ସିଏ ପ୍ରୋତ୍ସାହନ ଦେବେ। ଆକଳନରେ ପିଲାଙ୍କ ଏଠି ରହିବ କ'ଣ? କୃତି ଫାଇଲ୍ ରହିବ। ଏଠି ଯେତେବେଳେ ଆସିଯିବ ଲାଷ୍ଟ ପର୍ଯ୍ୟାୟ ପ୍ରସାରରେ, ଆପଣ ଦେଖିବେ ସ୍କୁଲମାନଙ୍କରେ ଗୋଟେ ଫାଇଲ୍ କରିବେ ଏବଂ ଯେଉଁଟାକି ୱାଲ୍ ମ୍ୟାଗାଜିନ୍ ବି ଥିବ, ପିଲାମାନଙ୍କର ଯେଉଁଟା କୃତି, ଯେଉଁଟା ଭଲ ଯାହା, ସେଇଟା ସିଏ ସେଠି ରଖିବେ। ଏଇ କଥା, ଏଇ ଯେଉଁ ତିନୋଟି କଥା କୁହାଯାଉଛି। ଆପଣ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ। ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ତାକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେଖନ୍ତୁ, ତାପରେ ଏଇ ଯେଉଁ ଆମେ ଜାଣିଲେ ଗୋଟେ ପ୍ରସାର ଗଲା, ତା ଉପରକୁ ପ୍ରୟୋଗ, ତା ଉପରକୁ ଅଭ୍ୟାସ, ତା ଉପରକୁ ରହିଲା ବୋଧ, ତା ଉପରକୁ ରହିଲା ଆପଣ ଅଦିତି। ଏଇ ପାଞ୍ଚଟା ପଦ ଅନୁସାରେ ବା ଯେଉଁ ପଞ୍ଚକୋଷ କୁହାଯାଉଥିଲା, ସେଇ ପଞ୍ଚକୋଷକୁ ପଞ୍ଚପଦୀର ପରିବର୍ତ୍ତନ କରାଯାଇକି ଆମର ଅଦିତିରେ ଆପଣଙ୍କର ଅନ୍ନମୟ କୋଷର ବିକାଶ ହେବ, ବୋଧରେ ଧାରଣାର ବୋଧଗମ୍ୟତା ଯେଉଁଟାକି ପ୍ରାଣମୟ କୋଷର ବିକାଶ ହେବ, ଅଭ୍ୟାସରେ ମନୋମୟ କୋଷର ବିକାଶ ହେବ ଏବଂ ତାପରେ ପ୍ରୟୋଗରେ ତାପରେ ସେ କ'ଣ କରିବ? ବିଜ୍ଞାନମୟ କୋଷର ପ୍ରକାଶ ହେବ। ପ୍ରସାରରେ ସେ କ'ଣ ହେବ ନା ତାର ଆନନ୍ଦମୟ କୋଷର ବିକାଶ ହେବ। ଏଇ ଯେଉଁ ବିକାଶକୁ ଲକ୍ଷ୍ୟ ରଖିକି କେଉଁଥିରେ ଆମେ ତାକୁ ପିଲାକୁ ଆମେ କ'ଣ କରିବା, ଆମେ ପରିଚିତ କରାଇବା ଏବଂ ତାର ବିକାଶ କରାଇବା, ତାର ବ୍ୟକ୍ତିତ୍ୱର ବିକାଶ କରାଇବା, ତା ସହିତ ଆମେ ଲେସନ୍ ପ୍ଲାନ୍ କରିପାରିବା। ଏଇଟାକୁ ଆମେ ନ ବୁଝିଲେ, ଏଇଗୁଡ଼ିକ ଆମେ ଯଦି ନ ବୁଝିବା, ଆମେ ପ୍ଲାନ୍ କଲାବେଳେ ଅସୁବିଧାର ପଡ଼ିବା। ତେଣୁ ଏଗୁଡ଼ାକ ଆମକୁ ବୁଝିବାକୁ ପଡ଼ିବ। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଯେତେବେଳେ ଆମେ ପଞ୍ଚପଦୀ ପ୍ଲାନ୍ କରିବା, ଅଦିତିରେ ସକ୍ରିୟାତ୍ମକ କାର୍ଯ୍ୟ ହେବ। ପିଲାମାନେ ଖେଳ, ଗୀତ, ନାଚ ଯାହା କରିବେ ସେ ବୁଝିବେ। ପିଲାମାନେ ପୂର୍ବ ଜ୍ଞାନର ଧାରଣା ପାଇବେ, ବୋଧର ଧାରଣାର ବୋଧଗମ୍ୟତା ହେବ। ଖେଳ ଆଲୋଚନା ମାଧ୍ୟମରେ ସେ ଅନ୍ୱେଷଣ ମାଧ୍ୟମରେ ଧାରଣା ସମ୍ବନ୍ଧୀୟ ଦିଗକୁ ବୁଝିବ। ଏଠି ପାଠପଢ଼ା କାର୍ଯ୍ୟ ଚାଲିବ। ପିଲା ଟିଚର ପାଠ ପଢ଼ାଇବେ, ଯେ ସାହିତ୍ୟ ପଢ଼ାଉଛନ୍ତି ତ ସାହିତ୍ୟର କବିତା ବୁଲିବେ, ପିଲା ତାକୁ ଅନୁସରଣ କରି ବୁଲିବେ, ଗାଇବେ ଗୀତଟି। ତାପରେ ଅଭ୍ୟାସରେ ଚିତ୍ର ସାରଣ ପୂରଣ କରିବା ସହିତ ଦଳଗତ ସ୍ୱାଧୀନ କାର୍ଯ୍ୟ ହେବ। ଆଲୋଚନା ଯେଉଁ ହୋଇଥିବ, ତା ପତ୍ର ପ୍ରଶ୍ନର ଉତ୍ତର ଲିଖନ ମୌଖିକ ବା ଲିଖିତ ହୋଇପାରିବ। ତାପରେ ପ୍ରୟୋଗରେ ସେ ପ୍ରକଳ୍ପ କାର୍ଯ୍ୟ କରିବ, ସଂଶ୍ଳେଷଣ, ବିଶ୍ଳେଷଣ, ଖେଳ ଖେଳରେ ବିଭିନ୍ନ TLMକୁ ଧରିକି ସେ ତାର କ'ଣ କରିବ? ପ୍ରୟୋଗ କଥା ଜାଣିବ, ଦୈନନ୍ଦିନ ଜୀବନରେ ବ୍ୟବହାର କରିବ, ସେଇ ଅନୁସାରେ ପ୍ଲାନ୍ କରିବ। ପ୍ରସାରରେ ଜ୍ଞାନକୁ ବାଣ୍ଟିବ। ଏଇ ସୋପାନରେ ସେ ଜ୍ଞାନର ପ୍ରସାରଣ ଏବଂ କହିବେ ଯଦି ପିଲାଟି କ'ଣ କରିବ, ଯେଉଁ ମନେକର ଗୋଟେ ଜିନିଷ ଏଠି ବିଜ୍ଞାନଟା ପଢ଼ାଉଛନ୍ତି, ସେ ନଦୀ ବିଷୟରେ ଧାରଣା ପାଇବ, ସେ ନଦୀ ବିଷୟରେ କହିବେ। କି ନହେଲେ କବିତା ପଢ଼ାଉଥିଲେ, ସେ କବିତାକୁ ସେଇଭଳିଆ କବିତା କେଉଁଠି ଅଛି ମ୍ୟାଗାଜିନ୍ରୁ ଖୋଜିକି ଆଣିବ, ତୁମ ଘରୁ ପଚାରିକି ଆଣିବ। ତାପରେ ସେ ସେଇଟା ଖୋଜିବ, ସେ ଖୋଜିଲା ପରେ ସେ ଅଧିକା ଜାଣିବ ଏବଂ ତାର ଜ୍ଞାନର ପ୍ରସାର ହେବ, ସେ କଥାଟା ଅନ୍ୟ ଜଣଙ୍କୁ ସେ ପ୍ରକାଶ କରିବ। ଏଇଭଳି ଯେଉଁ କାର୍ଯ୍ୟକ୍ରମ ଚାଲିବ, ସେଇ ଅନୁସାରେ ଆମେ ଲେସନ୍ ପ୍ଲାନ୍ଟିକୁ କରିବା। ଲେସନ୍ ପ୍ଲାନ୍କୁ ଆମେ ବର୍ତ୍ତମାନ ଯେଉଁ ଲେସନ୍ ପ୍ଲାନ୍ଟି ହେଇଛି, ତାକୁ ଦେଖି ନିଅନ୍ତୁ। ଆମେ ୟାର ପରବର୍ତ୍ତୀ ଭିଡ଼ିଓରେ ଏଇ ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।